ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନ ନେଇ ବିଗୁଲ ବାଜିଛି। ପାଞ୍ଚ ରାଜ୍ୟ ଉତ୍ତରପ୍ରଦେଶ, ଗୋଆ, ମଣିପୁର, ଉତ୍ତରାଖଣ୍ଡ, ପଞ୍ଜାବ ନିର୍ବାଚନ ନେଇ ଘୋଷଣା ହୋଇଛି ତାରିଖ। ପାଞ୍ଚଟି ରାଜ୍ୟରେ ସାତଟି ପର୍ଯ୍ୟାୟରେ ହେବ ମତଦାନ। ପ୍ରଥମ ପର୍ଯ୍ୟାୟ ମତଦାନ ହେଉଛି ଫେବୃଆରୀ 10 ତାରିଖରେ। ଫେବୃଆରୀ 14ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। ପଞ୍ଜାବ, ଉତ୍ତରାଖଣ୍ଡ, ଗୋଆରେ ଦ୍ୱିତୀୟ ପର୍ଯ୍ୟାୟରେ ସରିବ ମତଦାନ। ମଣିପୁରରେ ଦୁଇଟି ପର୍ଯ୍ୟାୟରେ ହେବ ଭୋଟିଂ। ଉତ୍ତରପ୍ରଦେଶରେ ସାତଟି ପର୍ଯ୍ୟାୟରେ ନିଆଯିବ ଭୋଟ। ମାର୍ଚ୍ଚ 10 ତାରିଖରେ ରହିଛି ଭୋଟ ଗଣତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ସାତଟି ପର୍ଯ୍ୟାୟରେ ନିର୍ବାଚନ ଏବଂ ସିଇସି ଯେଉଁଭଳି ଭାବରେ ତାରିଖ ବି ଘୋଷଣା କରିଛନ୍ତି ଏବଂ ମାର୍ଚ୍ଚ 10 ତାରିଖରେ ଭୋଟ ଗଣତି ରହିଛି।
ନିଶ୍ଚିତ ଭାବରେ ଦୀପ୍ତି, ଯେଉଁଭଳି ଭାବରେ ଯେଉଁ ଶଙ୍ଖନାଦର ପ୍ରତୀକ୍ଷା ଥିଲା, ଆଜି ନିଶ୍ଚିତ ଭାବରେ ସେଇଟା ହେଇଛି। ବିଗୁଲ ବାଜିଛି ପାଞ୍ଚୋଟି ରାଜ୍ୟରେ ଏବଂ ସେଥିରେ ରହିଛି ଉତ୍ତରପ୍ରଦେଶ ଭଳି ବଡ଼ ରାଜ୍ୟ। ଏବଂ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ମଣିପୁର, ଗୋଆ ଏଇ ଯେଉଁ ରାଜ୍ୟଗୁଡ଼ିକରେ ଇଲେକ୍ସନ୍ ହେବ, ଟୋଟାଲ ଆପଣ ଦେଖନ୍ତୁ 18 କୋଟି 34 ଲକ୍ଷ ଭୋଟର। ତାଙ୍କୁ ନିଶ୍ଚିତ ଭାବରେ କରୋନା କଟକଣା ମଧ୍ୟରେ ଯେତେବେଳେ ଇଲେକ୍ସନ୍ କରାଯିବ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଡିକ୍ଲାର କଲେ ଚିଫ୍ ଇଲେକ୍ସନ୍ କମିଶନର, 15 ଜାନୁଆରୀ ପର୍ଯ୍ୟନ୍ତ କୌଣସି ରାଲି ନାହିଁ, କୌଣସି ଭିକ୍ଟ୍ରି ପ୍ରସେସନ୍ ଜିତି ସାରିଲା ପରେ ବି ନାହିଁ, ମଝିରେ ମଝିରେ ସ୍ଥିତିକୁ ଦେଖିବେ। ଏବଂ ଡେମୋକ୍ରାସିର ଯେଉଁଟା ସବୁଠୁ ବଡ଼ ଯେଉଁ magic of democracy is the election, ସେଇଟାକୁ ଯେତେବେଳେ କରିବାକୁ ଯାଉଛନ୍ତି ଚିଫ୍ ଇଲେକ୍ସନ୍ କମିଶନର, ଯେମିତି 10 ଫେବୃଆରୀରେ ଫାର୍ଷ୍ଟ ଫେଜ୍ର ଇଲେକ୍ସନ୍ ହେବ, ଟୋଟାଲ ସାତ ଫେଜ୍ର ଇଲେକ୍ସନ୍ ହେଉଛି, ଭୋଟିଂ ହେଉଛି। 14 ଫେବୃଆରୀରେ ସେକେଣ୍ଡ, 20 ଫେବୃଆରୀରେ ଥାର୍ଡ଼, 23 ଫେବୃଆରୀରେ ଫୋର୍ଥ, 27ରେ ଫିଫ୍ଥ, ଥାର୍ଡ଼ ମାର୍ଚ୍ଚରେ ସିକ୍ସଥ ଏବଂ ସେଭେନ୍ଥ ମାର୍ଚ୍ଚରେ ସେଭେନ୍ଥ ଫେଜ୍ ପୋଲ୍ ହେବ। 10 ମାର୍ଚ୍ଚରେ କାଉଣ୍ଟିଂ ହେବ। କାଉଣ୍ଟିଂରେ ମଧ୍ୟ ସେ କହିଛନ୍ତି କୌଣସି ପ୍ରକାରର ଭିକ୍ଟ୍ରି ପ୍ରସେସନ୍ ନାହିଁ ବା ଯେତେବେଳେ ସାର୍ଟିଫିକେଟ୍ ନେବାକୁ ଆସିବେ ସେତେବେଳେ ନିଶ୍ଚିତ ଭାବରେ ଦୁଇରୁ ଅଧିକ ଲୋକ ଆସିପାରିବେନି। ତ ପ୍ରତିଟି ଷ୍ଟ୍ରିକ୍ଟଲି କରୋନାର ଯେଉଁଭଳି ଭାବରେ କମ୍ପନ, ଆଜି ମଧ୍ୟ ଦେଶରେ ଯେଉଁଭଳି ଭାବରେ 1,41,000ରୁ ଉର୍ଦ୍ଧ୍ୱ ଲୋକ କରୋନା ଏବଂ ଓମିକ୍ରନ୍ କମ୍ପନରେ ରହିଛନ୍ତି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଡେମୋକ୍ରାସିର ଯେଉଁ ମ୍ୟାଜିକ୍ ରହିଛି ବା ଯେଉଁ ମଜାଟା ରହିଛି ଇଲେକ୍ସନରେ, ଉତ୍ତରପ୍ରଦେଶ ଭଳି ଗୋଟେ ବଡ଼ ରାଜ୍ୟ, ସେ ଯେଉଁଥିରେ କି ବହୁତ ସଂଖ୍ୟକ ଭୋଟର ନିଶ୍ଚିତ ଭାବରେ ରହିଛନ୍ତି, ତ ଯେଉଁଭଳି ଭାବରେ ଫାସିଲିଟି କରାଯାଇଛି, କରୋନା କଟକଣା ରହିବ, ସମୟ ବଢ଼ାଇ ଦିଆଯିବ, ତାପରେ ଭିତରେ ଭୋଟର୍ସମାନଙ୍କ ପାଇଁ ରହିବ ଯେଉଁ ଫାସିଲିଟି, ଯେଉଁଭଳି ଭାବରେ କରନ୍ତି ଅଲଗା ଅଲଗା ସମୟରେ, ଅଲଗା ଅଲଗା ନିର୍ବାଚନ ସମୟରେ ମହିଳା ଭୋଟରମାନଙ୍କ ପାଇଁ, ବୁଜୁର୍ଗମାନଙ୍କ ପାଇଁ ଯେଉଁଭଳି ଭାବରେ ପୋଷ୍ଟାଲ ବାଲେଟ୍ର ତ ସମସ୍ତ ପ୍ରକାରର ସୁବିଧା ଏବଂ ପ୍ରଥମ ଥର ପାଇଁ ଯେଉଁଭଳି ଭାବରେ ଅଲ୍ ଓମେନ୍ ପୋଲିଂ ଷ୍ଟେସନ ବି କରାଯାଇଛି। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ପାଞ୍ଚଟି ରାଜ୍ୟର ଯେଉଁ ଇଲେକ୍ସନ୍ ଆସିଛି, ଯେଉଁଭଳି ଭାବରେ ପଞ୍ଜାବରେ ଆପଣ ଦେଖୁଥିବେ କିଛି ଦିନ ଭିତରେ ଯେଉଁଭଳି ଭାବରେ ଚାଲିଛି ନିର୍ବାଚନର ଯେଉଁ ଗର୍ମି, ସେଟା ମେହସୁସ ହେବାକୁ ଲାଗିଛି। ଉତ୍ତରପ୍ରଦେଶରେ ମଧ୍ୟ ସେଇଭଳିଆ, ସିଏ ଯୋଗୀ ଆଦିତ୍ୟନାଥ ହୁଅନ୍ତୁ, ଏକଡ଼େ ପ୍ରିୟଙ୍କା ଗାନ୍ଧୀ ଯେଉଁଭଳି ଭାବରେ ତାଙ୍କର ପ୍ରଚାର ଚଲେଇଛନ୍ତି, 40%ରୁ ଅଧିକ ମହିଳାଙ୍କୁ ଟିକେଟ୍ ଦେବେ କହିଛନ୍ତି, "ଲଡ଼କି ହୁଁ ଜିତ ଶକ୍ତି ହୁଁ ଲଡ଼ ଶକ୍ତି ହୁଁ" ସିଏ ନାରା ଦେଇଛନ୍ତି। ସେକଳେ ସାଇକେଲର ସହାରାରେ ଅଖିଳେଶ ଯାଦବ ଯେଉଁଭଳି ଭାବରେ ମାଡ଼ି ଚାଲିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବନାରସ ଗସ୍ତ, ଉତ୍ତରପ୍ରଦେଶରେ ଗସ୍ତ, ଯୋଗୀଙ୍କର ଯେଉଁଭଳି ଭାବରେ ରାମ ମନ୍ଦିର ଇସ୍ୟୁକୁ ନେଇକରି ଆଗକୁ ବଢ଼ିବା, ଏଇଭଳି ଭାବରେ ଅଲଗା ଅଲଗା ରାଜ୍ୟରେ ରାଜନୀତି ଯେଉଁଭଳି ଭାବରେ ସରଗରମ ଆସିଲାଣି, ପଞ୍ଜାବରେ ଯେଉଁଭଳି ଭାବରେ ବର୍ତ୍ତମାନ ଚନ୍ନି ସରକାରଙ୍କ ଆଜି ଯେମିତି ଡିଜିପିକୁ ଚେଞ୍ଜ କରାହେଲା, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଚୁକ୍ ହେଇଥିଲା ତାଙ୍କର ପ୍ଲାନ୍ରେ। ତାପରେ ଆମେ ଦେଖିବା ମଣିପୁର ଭଳି ଛୋଟ ରାଜ୍ୟ ହେଉ, ଗୋଆ ଭଳି ରାଜ୍ୟ ହେଉ ବା ଉତ୍ତରାଖଣ୍ଡ ଭଳି ରାଜ୍ୟ ହେଉ, ଯେଉଁଠି ସମସ୍ତ ପ୍ରକାରର କେଉଁଠି 70 ସିଟ୍, କେଉଁଠି 60 ସିଟ୍, କେଉଁଠି 40 ସିଟ୍, କେଉଁଠି 403 ସିଟ୍, କେଉଁଠି 117 ସିଟ୍, ସମସ୍ତେ ଅପେକ୍ଷା କରିକି ଥିଲେ। ଡେମୋକ୍ରାସିର କରୋନାର କମ୍ପନ ଭିତରେ ଯେଉଁ ଡେମୋକ୍ରାସିର ଯେଉଁ ମ୍ୟାଜିକଟା ବା ଯେଉଁଟା ଯେମିତି ମାର୍ଚ୍ଚରେ ସରୁଥିଲା ଉତ୍ତରାଖଣ୍ଡ, ମଣିପୁର, ଗୋଆ ଏବଂ ପଞ୍ଜାବର ଏବଂ ମେ 16ରେ ସରୁଥିଲା ମେ ମାସରେ ଉତ୍ତରପ୍ରଦେଶର ବିଧାନସଭାର କାର୍ଯ୍ୟକାଳ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଏକ୍ସରସାଇଜ ଆରମ୍ଭ ହେଇଛି। ଦେଶରେ ଯେଉଁ 90 କୋଟିରୁ ଉର୍ଦ୍ଧ୍ୱ ଭୋଟର ରହିଛନ୍ତି, ତା ଭିତରୁ ଏଇ ପାଞ୍ଚୋଟି ଷ୍ଟେଟ୍ରେ କେବଳ 18 କୋଟି 34 ଲକ୍ଷ ଭୋଟର। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ ବହୁତ ବଡ଼ ଏକ୍ସରସାଇଜର ଆରମ୍ଭ ହେଇଛି। ନମିନେସନ୍ କେବେ ହେବ, କେବେ ଡେଟ୍ ଅଫ୍, କେବେ ସ୍କ୍ରୁଟିନି ହେବ, କେବେ ଭୋଟିଂ ହେବ, ସବୁ କିଛି ରହିଛନ୍ତି ଏବଂ 10 ମାର୍ଚ୍ଚରେ କାଉଣ୍ଟିଂ ହେବ। ତାପରେ ଜଣାପଡ଼ିବ କେଉଁ ରାଜ୍ୟରେ କେଉଁ ପାର୍ଟି, କେଉଁ ପଲିଟିକାଲ ପାର୍ଟି ନିଶ୍ଚିତ ଭାବରେ ସଂଖ୍ୟାଗରିଷ୍ଠତା ଲାଭ କରୁଛି। ତ ଏଇ ଯେଉଁ ଲାର୍ଜେଷ୍ଟ ଏକ୍ସରସାଇଜ ଗୋଟେ ଆରମ୍ଭ ହେଇଛି 2022ରେ, ଇଲେକ୍ସନ କମିଶନ ଇଲେକ୍ସନ ପାଞ୍ଚଟି ରାଜ୍ୟରେ ଡିକ୍ଲାର କରିଛନ୍ତି। ତା ଭିତରେ ସେ ଯେଉଁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଦେଇଛନ୍ତି ସବୁ, କ'ଣ କ'ଣ ସେ ଫାସିଲିଟି କରିବେ, କରୋନାର କଟକଣା କେଉଁଭଳି ଭାବରେ ରହିବ, ରାଜନୈତିକ ଦଳଙ୍କ ପାଇଁ ଯେଉଁ ନସିହତ ରହିଛି, ଯେଉଁଭଳି ଭାବରେ ସାଇକେଲ ଶୋଭାଯାତ୍ରାଠୁ ଆରମ୍ଭ କରି, ପଦଯାତ୍ରାଠୁ ଆରମ୍ଭ କରି ରାଲି ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ଯେଉଁ କଟକଣା ରହିଛି 15 ଜାନୁଆରୀ ପର୍ଯ୍ୟନ୍ତ, ଏଟା ନିଶ୍ଚିତ ଭାବରେ ଆଜିର ଦିନର ବହୁତ ବଡ଼ ଖବର, ଯେତେବେଳେ କି ସମଗ୍ର ଦିଲ୍ଲୀ ଆଜି କର୍ଫ୍ୟୁରେ ରହିଛି। ୱିକେଣ୍ଡ କର୍ଫ୍ୟୁର ଆଜି ପ୍ରଥମ ଦିନ। ତାରି ଭିତରେ ଡେମୋକ୍ରାସିର ଯେଉଁ ରହିଛି ଇଲେକ୍ସନର ଯେଉଁ ପ୍ରକ୍ରିୟା, ନିଶ୍ଚିତ ଭାବରେ ଚିଫ୍ ଇଲେକ୍ସନ କମିଶନ ଆରମ୍ଭ କରିଛନ୍ତି। ସମସ୍ତ ପ୍ରକାରର ଫାସିଲିଟି ରହିଛି। ନିଶ୍ଚିତ ଭାବରେ ଦୁଇ ଦୁଇ ଥର ଇଲେକ୍ସନ କମିଶନ ଭେଟିଥିଲେ କେନ୍ଦ୍ରୀୟ ଗୃହ ସଚିବ, ସରି, ସ୍ୱାସ୍ଥ୍ୟ ସଚିବଙ୍କୁ ଏବଂ ଥରେ ଭେଟିଥିଲେ କେନ୍ଦ୍ରୀୟ ଗୃହ ସଚିବଙ୍କୁ। ତା ଭିତରେ କରୋନାର ଯେଉଁ କମ୍ପନ, ତା ଉପରେ ରିପୋର୍ଟ ନେଇଥିଲେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ସଚିବଙ୍କ ଠାରୁ ଏବଂ ନିଜେ ମଧ୍ୟ ଲକ୍ଷ୍ନୌ ଯାଇଥିଲେ ସ୍ଥିତିର ଜାଇଜା ନେବାକୁ। 3 ଦିନ କାଳ ସେଠାରେ ରହିଥିଲେ। ସେଠାରେ ମଧ୍ୟ ସେ ଡିକ୍ଲାର କରିକି ଆସିଥିଲେ ଯେ ସମସ୍ତ ପଲିଟିକାଲ ପାର୍ଟି ନିଶ୍ଚିତ ଭାବରେ ଚାହୁଁଛନ୍ତି ଜଲ୍ଦି ଇଲେକ୍ସନ ହଉ। ଆଜି ଇଲେକ୍ସନର ଡେଟ୍ ସରିଛି। 10 ଫେବୃଆରୀରୁ 7 ମାର୍ଚ୍ଚ ଭିତରେ ଭୋଟିଂ ସରିବ, 10 ମାର୍ଚ୍ଚରେ କାଉଣ୍ଟିଂ ହେବ। ତାରି ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଶଙ୍ଖନାଦ ହଉ, ବିଗୁଲ ହଉ, ଏଟା ବାଜି ସାରିଛି। ବର୍ତ୍ତମାନ ସମସ୍ତ ପ୍ରକାରର ପଲିଟିକାଲ ପାର୍ଟି, ଆଉ ଗୋଟେ କଥା ମନେ ରଖନ୍ତୁ ଦୀପ୍ତି, ବର୍ତ୍ତମାନ ଠାରୁ ଆରମ୍ଭ ହେଇଗଲା। ଯେତେବେଳେ ଇଲେକ୍ସନ ଡିକ୍ଲାର ହେଲା, ସେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ଏଇ ପାଞ୍ଚଟି ରାଜ୍ୟରେ ରହିଲା। କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା, ତାପରେ ସମସ୍ତ ପ୍ରକାର ରେଷ୍ଟ୍ରିକ୍ସନ୍ କରୋନାର ଯେଉଁ କଟକଣା ଭିତରେ ନିଶ୍ଚିତ ଭାବରେ ମନିଟରିଂ କରିବେ ଇଲେକ୍ସନ କମିଶନ ଏବଂ ତାଙ୍କର ପ୍ରତିଟି ଯେଉଁଠି ବି ଭାୟୋଲେସନ୍ ହେବ, ଯେକୌଣସି ପଲିଟିକାଲ ପାର୍ଟି କରୁ, କାରଣ ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ଦିଆଯିବ ବା ତାଙ୍କର ରିଜେକ୍ସନ୍ ମଧ୍ୟ ହେଇପାରେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତ ଅଫିସିଆଲ୍ସ ମାନେ ତୟାର ଅଛନ୍ତି, ଯେଉଁ ଭୋଟର ଲିଷ୍ଟ ତୟାର ଅଛି। ଆଜି କାଉଣ୍ଟିଂ ଡେଟ୍ ଏବଂ ଭୋଟିଂ ଡେଟ୍ ସବୁ ଡିକ୍ଲାର ସରିଲା। ରାଜନୈତିକ ଦଳମାନଙ୍କୁ ଦିଆଗଲା କ'ଣ କ'ଣ ଆପଣ କରିପାରିବେ, କ'ଣ କ'ଣ ନ କରିବେ। ତାପରେ ଆମେ ଦେଖିବା, ଅପେକ୍ଷା କରିବା ନିଶ୍ଚିତ ଭାବରେ ଯେତେବେଳେ ଧୀରେ ଧୀରେ ପ୍ରକ୍ରିୟା ଆରମ୍ଭ ହେବ ଜାନୁଆରୀ ମାସ 15 ତାରିଖ ପରଠାରୁ ଏବଂ ମାର୍ଚ୍ଚ 10 ତାରିଖ, ସେତେବେଳେ ମଧ୍ୟ ଭିକ୍ଟ୍ରି ପ୍ରସେସନକୁ ମନା କରିଛନ୍ତି। ଏବଂ ଯେଉଁ ରହିଛି ଆମର ଭୋଟରମାନଙ୍କର ଯେଉଁ ଗୋଟେ ଇଚ୍ଛା ଥିଲା, ରାଜନୈତିକ ପଲିଟିକାଲ ପାର୍ଟି ଯେଉଁଭଳି ଭାବରେ ସେ ଅଖିଳେଶ ଯାଦବ ହୁଅନ୍ତୁ, ଯୋଗୀ ହୁଅନ୍ତୁ, ପଞ୍ଜାବରେ ଚନ୍ନି ହୁଅନ୍ତୁ ବା ସିଦ୍ଧୁ ହୁଅନ୍ତୁ, ଏକଡ଼େ ଆମ୍ ଆଦମୀ ପାର୍ଟି ହୁଅନ୍ତୁ, ସିଏ ମଧ୍ୟ ପଞ୍ଜାବରେ ଯାଇଛନ୍ତି, ତାଙ୍କର ସିଏ ଏଥର କହୁଛନ୍ତି ସେଠି ସରକାର କରିବେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଡେମୋକ୍ରାସିର ଯେଉଁ ମଜା, ସେଇଟା ନିଶ୍ଚିତ ଭାବରେ ଆରମ୍ଭ ହେଇଛି। ସମସ୍ତେ ଗିୟର୍ଡ ଅପ୍ ଅଛନ୍ତି। କରୋନାର ଡର ଭିତରେ ଇଲେକ୍ସନ କମିଶନ ଯେଉଁଭଳି ଭାବରେ ଗାଇଡଲାଇନ୍ସ ଦେଇଛନ୍ତି, ତାକୁ ଯିଏ ନ ମାନିବ ଦଣ୍ଡ ପାଇବ। ଏବଂ ଏଇ ଦୃଷ୍ଟିରୁ ଦେଖିବା, ହଁ, ୟା ପରେ ଏମ୍ଏଲ୍ଏଙ୍କ ପାଇଁ ଯେଉଁଭଳି ଭାବରେ 28 ଲକ୍ଷରୁ 40 ଲକ୍ଷ ଟଙ୍କା ତାଙ୍କର ଯେଉଁ ଖର୍ଚ୍ଚଟାକୁ ବଢ଼େଇଛନ୍ତି, ସେଇଟାକୁ ନିଶ୍ଚିତ ଭାବରେ ସମସ୍ତେ ସ୍ୱାଗତ କରିଛନ୍ତି। ସମସ୍ତେ କୋଅପରେଟ୍ କରିବେ ବୋଲି କହିଛନ୍ତି ସମସ୍ତ ଅଲଗା ଅଲଗା ପଲିଟିକାଲ ପାର୍ଟି। ଇଲେକ୍ସନ କମିଶନ ଯାହା ବି ଆଦେଶ ଦେବେ, ସେଟା ନିଶ୍ଚିତ ଭାବରେ ସମସ୍ତେ ମାନିବେ, କିନ୍ତୁ ଭାୟୋଲେସନ୍ସ ରହିବ। ତାରି ଭିତରେ ଅଜୟ ଭାଲ୍ଲା ଯେତେବେଳେ କେନ୍ଦ୍ରୀୟ ଗୃହ ସଚିବ ଭେଟିଥିଲେ ଚିଫ୍ ଇଲେକ୍ସନ କମିଶନରଙ୍କୁ, ଯେଉଁ ଭଳି ଭାବରେ ପାରାମିଲିଟାରୀ ଫୋର୍ସେସର ମୁଭମେଣ୍ଟ ହେବ ଏବଂ କେଉଁଭଳି ଭାବରେ କେଉଁ ରାଜ୍ୟରେ ସିକ୍ୟୁରିଟି ରହିବ, କାରଣ ସାତ ଫେଜ୍ରେ ରହୁଛି। ମଣିପୁର ଭଳି ରାଜ୍ୟ ରହିଛି, ଗୋଆ ଭଳି ରାଜ୍ୟ ରହିଛି, ପଞ୍ଜାବ ଭଳି ବଡ଼ ଷ୍ଟେଟ୍ ରହିଛି ଏବଂ ଉତ୍ତରପ୍ରଦେଶ ଭଳି ବଡ଼ ଷ୍ଟେଟ୍ ମଧ୍ୟ ରହିଛି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ସିକ୍ୟୁରିଟି ଫୋର୍ସେସଙ୍କର ଦାୟିତ୍ୱ ନିଶ୍ଚିତ ଭାବରେ ବହୁତ ବଡ଼ କଥା। ଏବଂ ତାରି ଭିତରେ ଯେତେବେଳେ କରୋନାର କମ୍ପନ ଭିତରେ, ଯେତେବେଳେ ଦେଶରେ ଆଜି ଦିନରେ 1.5 ଲକ୍ଷ ପାଖାପାଖି ଆମର କରୋନା ପେସେଣ୍ଟ ରହୁଛନ୍ତି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଲୋକଙ୍କର ଯେଉଁ ଡେମୋକ୍ରାସିରେ ଯେଉଁ ଭାଗିଦାରୀ ହେବାଟା କଥା, ସେଟାକୁ ନିଶ୍ଚିତ ଭାବରେ ଆଲାଉ କରିଛନ୍ତି ଏବଂ ସମସ୍ତଙ୍କୁ ସ୍ୱାଗତ କରିଛନ୍ତି ଚିଫ୍ ଇଲେକ୍ସନ କମିଶନର। ଆପଣମାନେ ଆସନ୍ତୁ, ଆପଣଙ୍କର ଭୋଟ ଦାନ ଦିଅନ୍ତୁ। ରାଜନୈତିକ ଦଳକୁ ମଧ୍ୟ ସଂଜ୍ଞା ନେଇଛନ୍ତି ଏବଂ ରାଜନୈତିକ ଦଳଙ୍କୁ କୁହାହେଇଛି ଏଇ ଏଇ ରେଷ୍ଟ୍ରିକ୍ସନ ଭିତରେ ଆପଣମାନେ କରନ୍ତୁ। ସମସ୍ତ ପ୍ରକାରର ସରିଛି ଏବଂ ତାପରେ ଆରମ୍ଭ ହେବ।
ବିଲକୁଲ ଆଶୁତୋଷ, ଆମେ ମୋଟାମୋଟି ଭାବରେ କହିପାରିବା କୋଭିଡ ନିୟମ ସହ ନିର୍ବାଚନ ହେବ, ଯେମିତିକି ନିର୍ବାଚନ କମିଶନ ବି ଘୋଷଣା କରିଛନ୍ତି ଏବଂ ସବୁ ପ୍ରକାରର ପ୍ରସ୍ତୁତି ନିହାତି ଭାବରେ ଆମେ କହିପାରିବା।